ଦେଖନ୍ତୁ, ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ସିଜିମାଳିରେ, ରାୟଗଡ଼ା ଜିଲ୍ଲାର ସିଜିମାଳି ଗୋଟେ ଆଦିବାସୀ ଏରିଆ, ଯେଉଁଠି ନିରୀହ ଆଦିବାସୀମାନଙ୍କ ଉପରେ ଏ ସରକାର ଚାପ ପକାଇ ଯେଉଁଭଳି ଭାବରେ ତାଙ୍କର ଯେଉଁ ହକ୍କୁ ଛଡ଼େଇ ନେବାକୁ ଚାହୁଁଛି, ତାଙ୍କ ଅଧିକାରକୁ ଛଡ଼େଇ ନେବାକୁ ଚାହୁଁଛି, ସେଥିପାଇଁ ଆଜିର ଏ ସତ୍ୟାଗ୍ରହ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ କରାଯାଉଛି। ଆପଣମାନେ ଜାଣିଥିବେ, ଏ ସରକାର ଯେତେବେଳେ ଆସିଥିଲା କହିଥିଲା ମୁଁ ଜନସାଧାରଣଙ୍କ ସରକାର, କିନ୍ତୁ ଇଏ ଜନବିରୋଧୀ ସରକାର। ତେଣୁ ଏହାକୁ ବିରୋଧ କରି, ଉଭୟ ଡବଲ ଇଞ୍ଜିନ୍ ସରକାରକୁ ବିରୋଧ କରି ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏ ଆନ୍ଦୋଳନ ଏଠି ଶେଷ ହେବ ନାହିଁ। ଏ ଆନ୍ଦୋଳନ ଆଜିଠୁ ଏଇଠୁ ଆରମ୍ଭ ହେଲା। ଏ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ସଂସଦ ପର୍ଯ୍ୟନ୍ତ ଯିବ। ଯେ ପର୍ଯ୍ୟନ୍ତ ସିଜିମାଳିର ନିରୀହ ଆଦିବାସୀମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏ ଆନ୍ଦୋଳନରେ ସାମିଲ ରହିବେ, ଯେ ପର୍ଯ୍ୟନ୍ତ ନିରୀହ ଆଦିବାସୀମାନଙ୍କୁ ନ୍ୟାୟ ନ ମିଳିଛି। ଆପଣମାନେ ଦେଖିଥିବେ, ଯେଉଁଭଳି ଭାବେ ସରକାର ପୋଲିସକୁ ଗୁଣ୍ଡା ସଜାଇ, ପୋଲିସ ସରକାରର ଦଲାଲ ସାଜି ଏବଂ ପ୍ରଶାସନ ପୋଲିସ ସରକାରର ଦଲାଲ ସାଜି ଯେଉଁଭଳି ଭାବରେ ନିରୀହ ଆଦିବାସୀମାନଙ୍କ ଉପରେ ଗୁଣ୍ଡାରାଜ ସାଜିଲା, ଯେଉଁଭଳି ଭାବରେ ସିଜିମାଳିର ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କଲା, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ କହି ରଖିବାକୁ ଚାହୁଁଛୁ, ପୋଲିସ ଏଥିରୁ କ୍ଷାନ୍ତ ରହୁ, ସରକାର ଏହାର ତୁରନ୍ତ ପୁନର୍ବିଚାର କରୁ ଏବଂ ସିଜିମାଳିକୁ ତାଙ୍କର ଯେଉଁ ଅଧିକାର ଯେଉଁମାନଙ୍କର ଅଛି ଆଦିବାସୀମାନଙ୍କର, ସେମାନଙ୍କୁ ଫେରାଇ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସିଜିମାଳିକୁ ଯେ ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ତାଙ୍କର ଯେଉଁ ଲୋକମାନେ ଅଛନ୍ତି ଆଦିବାସୀମାନେ, ତାଙ୍କମାନଙ୍କୁ ଯେ ପର୍ଯ୍ୟନ୍ତ ଆମେ ହସ୍ତାନ୍ତର ନ କରୁଛୁ। ଏଇ ଯେଉଁ ସରକାର, ଯେଉଁ ବର୍ତ୍ତମାନ କର୍ପୋରେଟ ସରକାର ଚାଲିଛି, କହିଥିଲା କ'ଣ ନା ମୁଁ ଗରିବମାନଙ୍କ ସରକାର, କହିଥିଲା କ'ଣ ନା ମୁଁ ଲୋକମାନଙ୍କ ସରକାର, କିନ୍ତୁ ଏ ସରକାର ହେଉଛି କେବଳ ପୁଞ୍ଜିପତିମାନଙ୍କର ସରକାର। ଏ ସରକାର ହେଉଛି କେବଳ ଆଦାନୀ ଅମ୍ବାନୀର ସରକାର। ତେଣୁ ଆମେ କହି ରଖିବାକୁ ଚାହୁଁଛୁ, ଏ ସରକାର ତୁରନ୍ତ ଏ ବିଲ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ମାଇନିଂ ଡିଲ୍ କରିଛନ୍ତି ସେ ଡିଲ୍କୁ କ୍ୟାନସଲ୍ କରନ୍ତୁ। ନଚେତ୍ ଆଗାମୀ ଦିନରେ କେଉଁଭଳି ଭାବରେ କରାଯିବ, ଧାରଣା ଦିଆଯିବ ଏବଂ ତା ସହିତ ସରକାରକୁ କେଉଁଭଳି ଭାବରେ ରାଜରାସ୍ତାରେ ବିରୋଧ କରାଯିବ, ସରକାର ସେଥିପାଇଁ ଦାୟୀ ରହିବେ।